ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଫ୍ରେଣ୍ଡସ୍, ଆଜି ମୋ ଫେସ୍ରୁ ହିଁ ଆପଣ ଦେଖିପାରୁଥିବେ ବହୁତ ହି ଖୁସି ଅଛି, କାହିଁକି ନା ମୋ କୋକୁଲୁ ଆସିବ ଘରକୁ ଫାର୍ଷ୍ଟ ଟାଇମ୍। ସେ ଏଇଠିକି ଆସିପାରୁନଥିଲା, କାହିଁକି ନା ଘରକୁ ଯାଇନଥିଲା। ତ ଏଇଠିକି ଆସିବ ଆଜି ଫାର୍ଷ୍ଟ ଟାଇମ୍। ମମି ମନା କରୁଥିଲେ କ'ଣ ପାଇଁ। ତ ଆଜି ସେ ରୋଜା ଯିବ ଡକ୍ଟରଙ୍କ ପାଖକୁ। ତ କୋକୁଲ ଆସିଲେ ମୁଁ ଆପଣମାନଙ୍କ ସହିତ ମିଶେଇ ଦେବି। କ'ଣ ହେଲା ଲେ? ପିଲାଟା ବି ନା ଡରେଇ ଦଉଛି କ'ଣ ହେଲା କହିକି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ହି ମୂଲ୍ୟବାନ। ଆଉ ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଜଲ୍ଦି ଜଲ୍ଦି ମିଳିବ। ତ ଚାଲନ୍ତୁ, ଏଇଠି ରହିଲା ଦୁଷ୍ଟୁ, ତାର ଚଲେଇଛି ସେ ବେଲୁନ ଖେଳ। ସବୁତକ ବେଲୁନ ତାର ଗୋଟେ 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 ଚଲେଇଛି, ତାର ଖେଳ ଚଲେଇଛି। ତ ମୁଁ ଏବେ ବାବୁ ଆସିଲେ ଆପଣମାନଙ୍କୁ ମିଶେଇବି, ହେଲା। ଆଉ ତାପରେ ଆପଣମାନଙ୍କୁ ତା ମସ୍ତି ମଧ୍ୟ ଦେଖେଇବି, ନା କ'ଣ କହୁଛନ୍ତି? ଆପଣମାନେ ବି ଏକ୍ସାଇଟେଡ୍ ନା କ'ଣ? ହଁ, ପଚାରିଥିଲେ ଦୁଷ୍ଟୁ ଜେଲେସି ହେଉଛି କି ନାହିଁ। ଦୁଷ୍ଟୁ ଏବେ ଆଉ ଏତେ ଜେଲେସି ହେଉନି, ଆଗେ ଯେମିତି ଜେଲେସି ହେଇଯିବାର କୋକୁଲୁକୁ ଦେଖିଲେ, ବଟ୍ ଏବେ ଆଉ ହଉନି। ଏବେ ତାକୁ ତ ଧରିବି, ଖେଳିବି ତା ସହିତ। ତାକୁ ଯେମିତି କୁକୁର ପିଲାମାନଙ୍କୁ ଉଠେଇ ଦିଅନ୍ତି ନା, ସେ ଉଠେଇ ଦିଏ, ପୁରା ଉଠେଇ ପାରେନି, ପ୍ରପର ଉଠେଇ ପାରେନି ନା, ତ ସେମିତି ସେ ଉଠେଇ ଦେଉଛି। ତ ଏମିତି ହିଁ ଆଉ କ'ଣ ସେୟାର କରିବି ମୁଁ ଜାଣିନି ଏଇ ଭିଡ଼ିଓରେ। ଆପଣମାନେ ଦେଖି ଚାଲନ୍ତୁ, ମୁଁ ମଧ୍ୟ ଜାଣିବି ଆଗକୁ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ମୋତେ ବହୁତ ଜଣ ପଚାରିଛନ୍ତି, ରଶ୍ମି ଦିଦି, ତୁମେ କେଉଁ ଫେସ୍ ୱାଶ୍ ୟୁଜ୍ କର, ଆମକୁ ମଧ୍ୟ କୁହ। ତ ଫ୍ରେଣ୍ଡସ୍, ମୁଁ ୟୁଜ୍ କରେ ଆମର ୱାଓର Himalayan rose foaming face wash। ଆଉ ଏଇଟା ଆମ ସ୍କିନ୍ ପାଇଁ ବହୁତ ହି ଭଲ, କାହିଁକି ନା ଏଥିରେ vitamin A, B, C and E ଅଛି, ଯେଉଁଟାକି ଏଲୋଭେରା ଏକ୍ସଟ୍ରାକ୍ଟ ମଧ୍ୟ ଅଛି, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଆଉ ୟା ଫଳରେ, ଏଇ ଫେସ୍ ୱାଶ୍ ୟୁଜ୍ କରିବା ଫଳରେ ଆମର ଡଲ୍, ଗ୍ରିମି, ପେଚି ସ୍କିନ୍ ପୁରା ଠିକ୍ ହେଇଯାଏ। ଆଉ ଆହୁରି ସବୁଠୁ ଗୋଟେ କଥା ହେଉଛି, ଭଲ କଥା ହେଉଛି, ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ ସୁଟ୍, ମାନେ ଡ୍ରାଏ ସ୍କିନ୍, ଅଏଲି ସ୍କିନ୍, ସବୁ ସ୍କିନ୍ ପାଇଁ ବହୁତ ହି ଭଲ। ତ ଆପଣ ନିଶ୍ଚୟ ୟାକୁ ୟୁଜ୍ କରନ୍ତୁ। ଏଇଥିରେ ପାରାବିନ୍ ନୁହଁ, ସଲଫେଟ୍ ନୁହଁ, ସିଲିକନ୍ସ ମଧ୍ୟ ନାହିଁ। ତ hydrating infusion of rose water and aloe vera extract ଏଇଟା ବନେଇଛି। ତ ବହୁତ ହି ଭଲ ଏଇ ଫେସ୍ ୱାଶ୍ଟା। ଆଉ ଯେଉଁ ମୁଁ ଆପଣଙ୍କୁ ବ୍ରସ୍ଟା ଦେଖିଲି, ସେ ବ୍ରସ୍ଟା ହାର୍ଡ଼ ମଧ୍ୟ ନୁହଁ, ବହୁତ ହି ସଫ୍ଟ। ବାସ୍ ଆପଣ ପୁସ୍ କରିବେ, ସେଇଥିରୁ ଫୋମ୍ ବାହାରିବ। ଆପଣ ରେଗୁଲାର ମୋସନରେ ଆପଣ ଏମିତି ମୁଭ୍ କରି କରିକି ପୁରା ଫେସ୍କୁ କ୍ଲିନ୍ କରିବେ, ଦେନ୍ ଆପଣ ଧୋଇଦେବେ ନର୍ମାଲ ୱାଟରରେ ଆମର। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ଏଇ ଫେସ୍ ୱାଶ୍ ୟୁଜ୍ କରିବା ପରେ ମୋ ଫେସ୍ରେ ଗୋଟେ ଗ୍ଲୋ ଆସିଯାଇଛି, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ତାପରେ ଏଇଠି ମୁଁ ୟୁଜ୍ କରୁଛି ଆମର ୱାଓର pink rose clay face mask। ଆଉ ଏଇ ମାସ୍କରେ ଆମର rose petal powder and rose essential oil ଅଛି, ଯାହାଫଳରେ କି ଆପଣଙ୍କର ସ୍କିନ୍ ଯେଉଁ ଏଜିଂ ବଢ଼ିଥାଏ ସେଇଟା କମ୍ କରିଦିଏ, ମାନେ ସ୍ଲୋ କରିଦିଏ ତାର ପ୍ରୋସେସ୍କୁ। ଦେନ୍ ଏଇ ମାସ୍କଟା ଆମର ଆପ୍ଲାଏ କରିବା ଦ୍ୱାରା ଆମର ସ୍କିନ୍ରେ ମଇଶ୍ଚରାଇଜିଂ ପାୱାର ଇମ୍ପ୍ରୁଭ୍ ହେଇଯାଏ। ଦେନ୍ ଆମର ସୁଥି ଡ୍ରାଏ ଡିହାଇଡ୍ରେଟ୍ ସ୍କିନ୍ ମଧ୍ୟ ଠିକ୍ ହେଇଯାଏ। ଆଉ ଯେଉଁ ଓପେନ୍ ପୋର୍ ଗୁଡ଼ା ଥାଏ, ସିଏ ମଧ୍ୟ ଫିଲ୍ ହେଇ ଆସେ। ତାପରେ ବ୍ଲଡ଼ ସର୍କୁଲେସନ୍ ଇଏ ଆପ୍ଲାଏ କରିବା ଦ୍ୱାରା ବଢ଼ିଥାଏ। ବ୍ଲଡ଼ ସର୍କୁଲେସନ୍ ଏସବୁ ବଢ଼ିବା ଦ୍ୱାରା, ଓପେନ୍ ପୋର୍ ବନ୍ଦ ହେବା ଦ୍ୱାରା ଆମ ଫେସ୍ରେ ଗୋଟେ ଗ୍ଲୋ ଆସିଯାଏ, ଆଉ ଯେଉଁଥି ଫଳରେ କି ଆମ ସ୍କିନ୍ ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଏଇ ଫେସ୍ ମାସ୍କ ୟୁଜ୍ କରିବା ପରେ 15-20 ମିନିଟ୍ ଛାଡ଼ିଦେବେ, ଯାହା ବି ଘରର କାମ ଥିବ କରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଘରର ବାକି କାମ ସାରିକି ଆସିଲା ଭିତରେ ଇଏ ମାସ୍କଟା ଶୁଖିଯାଇଛି। ଏବେ ମୁଁ ନର୍ମାଲ ୱାଟରରେ ବାସ୍ ଟିକେ ମସାଜ ଦେଇ ଦେଇକି ମୁଁ ଫେସ୍ ୱାଶ୍ କରିନେଇଛି। ଆଉ ଆପଣ ଫେସ୍ ମାସ୍କ ଆଉ ଫେସ୍ ୱାଶ୍ ୟୁଜ୍ କରିବା ପରେ ମୋ ସ୍କିନ୍ରେ ଗୋଟେ ଗ୍ଲୋ ଦେଖିପାରୁଥିବେ। ମୁଁ ଫେସ୍ ୱାଶ୍ ଆଉ ଫେସ୍ ମାସ୍କର ମୁଁ ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ନିଶ୍ଚୟ ଚେକ୍ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମଧ୍ୟ କହିବେ। ତ ଏଇଠି ଦେଖିପାରୁଥିବେ, ମୋ ବାବୁ ଆସିଗଲାଣି। ସେତେବେଳକୁ ସମୟ 8ଟା ହେଇଯାଇଥିଲା, କାହିଁକିନା ରୋଜା ଯାଇଥିଲା ମେଡ଼ିକାଲ, ତ ତାର ମେଡ଼ିକାଲ କାମ ସାରିକି ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ତ ସେମାନେ ଆସିଲା ବେଳକୁ ହିଁ 7:50, 8ଟା ହେଇଯାଇଥିଲା। ତ ମୁଁ ଟିକେ ଟିକେ ଭିଡ଼ିଓ କରିନେଉଛି ଆପଣମାନଙ୍କ ପାଇଁ।
କୋକୁଲର ମାମାର ମୁହଁ କ'ଣ ପାଇଁ ଶୁଖିଛି କହ? ପେଟ କାଟୁଛି, ପେଟ କାଟୁଛି। ଭିଡ଼ିଓ ସାମ୍ନାରେ କୋକୁ ନଙ୍ଗ ବଙ୍ଗ କରାହଉଛି। ଛି ଛି କୋକୁଲ।
ହଁ ହଁ, କୁନା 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 କୁହ। ହଁ, ଧନ ଧନ ଦେଖେ, ଧନ ଧନ କାଇଁ କରିଦେ ସମସ୍ତେ, କରିଦେ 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 କରିଦେଲ।
ନାଇଁ। ମନା କରୁଛି।
ଖେଳ ଚାଲିଥିଲା ମୋ ଛୁନାର। ଖେଳ ଖେଳ ତମେ ଆ ଆ ଆଉଥରେ କରିଦିଅ। ଆ କଲ ଆ ପଲ୍ଲା। ପିଲା ତ ପଲି ଯାଉଛି, କଣ ହବ?
ହଁ ରେ, ହଁ ରେ, ହେଲା ରେ, ହେଲା ରେ। କିଏ ଆଇଲା, କିଏ ଆଇଲା ଦେଖିଲୁ, କବାଟ ବାଡ଼େଇଲା।
ହଁ, କରୁଛି।
କିଏ ଗୋ?
ର, ତା ପାପା, ର, ପାପା ଅନଉଛି ର। କଣ କରୁଥିଲା? ଏମିତି କରୁଥିଲୁ ଇଲେ ଧନ?
କି ତତେ ଇଞ୍ଜେକ୍ସନ ଦଉଥିଲେ?
ଚାଲିଛି, ଖେଳ ଚାଲିଛି। ଏ କାକ, ଏଇଟାର ହବନି, ଏଇଟାର ହବନି।
ସକାଳୁ ସକାଳୁ ଜଲ୍ଦି ଆ।
ଆଉ
ଗୋଡ଼ ଟିକେ ଆକୁ ପଚାରି।
ମୋ ଧୋଇଯିବ ସାଡେ।
କକଲୁ କନ ଧନ ଧନ ଧନ।
କଣ ନାଇଁ କଲେ ଶୁଣୁଛୁ? କଣ ନାଇଁ କଲେ ଶୁଣୁଛୁ କଣ?
ଦିଦି ଆସିଲା ଟ୍ୟୁସନରୁ। ଖେଳୁନୁ ଇଲେ କୋକୋ ସହିତ ଆଜି? ଧରୁନୁ? ହଁ, ଧରୁନୁ? ଶୋଇପଡ଼ୁ। ତିନିଟା ମିଠା ଖାଇକି ଆଇଛି ଦୁଷ୍ଟୁ ଆଜି। କେତେଟା ଖାଇଲ ଧନ? ଏଇନି ହଁ ଖାଇଲା ତ ଆଉ। ଏ ଏ ପିଆନା ନଡ଼ାରେ ତୋରଟା ତୁ ଖାଉଛୁ ନା?
ବାହାରେ ପାପା କଣ ଟେଷ୍ଟି ଖାଉଛି ଲୋହି ମୁଖ ଖୋଲିବୁ।
ଖାଇଦଉଥିବୁ ହେଲେ ତା ଖାଇବା ଟେଷ୍ଟ ନାହିଁ, ବାକିର ଖାଇବା ତା ଟେଷ୍ଟ ନା।
ଆଇସ୍କ୍ରିମଟା ପୁରା ଖାଇ କିଛି ଖାଇଲ ନା?
ଜବରଦସ୍ତ ଥିଲ।
କି ପାପା ବାପା ଗୋଟେ ଦିନ
ଦେ ମାମା ତାକୁ ଟିକେ ବଲଟା।
ବଲଟା ଦେ, ବଲଟା ଦେ।
ବଲଟା ତାକୁ ଦରକାର ହେଲା ମାମା, ଏବେ ତୁ ସେଇଟାରେ ଖେଳୁଛୁ, ତାକୁ ସେଇଟା ଦରକାର।
ଦେ, ସେ ନବନି, ସେ ନବନି।
ବାବା କଣ ପାଉଛି କହ ଦେଖି, କହ ଦେଖି।
ଏ ପାଟିରେ ମାରନା।
ବଳ ପାଉଛି ତାକୁ। ଇନ୍ ପକେଇ ପାରିବ କି? ଇନ୍ ରଖିବି।
ଏ ପାଟିରେ ମାରି ତାପରେ ଟେଷ୍ଟ ଲାଗି ଲାଗୁଛି। ହଁ, ପକା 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 ପକା।
ପକେଇଦେଲେ। ହଁ, ହେଲା।
ଡେଲି ଖାଉଛି।
ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି। ଆନେ, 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 ଆନେ।
ଦେଖ, କାହା ଦେଖିବା ଦେଖ କଣ ଦେଖି।
କାଉ ମାମାକୁ ଦବ ନା ପାପାକୁ ଦବ?
ମାମା ଆଡେ ପଲା।
ହଁ, କାଇଁ ଦେତି ବାବା, କାଉ ଦଉଛୁ?
ଦେଖିଲୁ।
ମତେ ଦେଲ ସୁନା। ହଁ।
ଦିଦି ଦେଖିଦେଲା ଏଇଟା। ଦେ ଦେ, ବଲ ଦେ, ବଲ ଦେ, ବଲ ଦେ। ଏ ଲଲି ପକୋଡ଼ା।
ଗେଲୁ। ନାଇଁ ମନା ଗେଲା।
ମୁଁ କୋକଲିକି ପଚାରିଲି।
ଆ, ତୋର ଫଟୋ କାଢିଆ।
କୋକଲିକି ପଚାରିଲି।
ଆ ଆ। କୁହ, କଣ କଣ କହୁ? ମୁଁ ମୋର ଦାନ୍ତ କ୍ଲିନ୍ କରିଦିଏ। କହ କହ, କେତେ ବଡ଼ ମୁହଁଟା ଦେଖାଉଥିଲା ଏଇଟାରେ? ଜୁମ୍ ଅଛି କି?
ନାଇଁ ନା।
ଆଉ?
ଫୁଲ୍ ସ୍କ୍ରିନ୍ ଅଛି।
ଫୁଲ୍ ସ୍କ୍ରିନ୍ ଯେମିତି ଆସୁଛି।
ହଁ।
ଚାଲ ଚାଲ, ଆଜ ଜଲ୍ଦି। ଇସ୍ ଏଟା ଖାଇଲା ଗେଲୁ ଭାଇ।
ହଁ, ସେଇଟା ସରିଲାଣି ନା କେବଠୁ, ଆଉ ତା କାମ ତମାମ।
ତଳେ ସିମେଣ୍ଟ ଦ୍ୱାର ବନ୍ଧା ଠିକ।
ଫ୍ରେଣ୍ଡ, ସୋନାଲି ପଳେଇବ କହିକି।
ହଁ, ଲୁଚେଇ ଦେ ତ ମୁହଁଟା ଲୁଚେଇ ଦେ। କାନ୍ଦ ଦେଖିଲେ ଏମିତି ସୋନାଲି ଯେବେ ଆସେ ତାର କାନ୍ଦଟା ଥାଏ ଏମିତି। ଆଉ କିଏ ଗଲେ ଏତେ କାନ୍ଦ ଆସେନି, ମମି ଗଲେ ହେଲେ ଏତେ ଆସେନି ଯେତିକି ମାତ୍ରାରେ ଏବେ ଆସୁଛି। ତା କାହିଁ କ'ଣ ରଖିଦେଲୁ? କାହିଁ ସେ ଭାଇନା ଧରିଛନ୍ତି। ଆଚ୍ଛା, କକଲୁ କଣ ପାଇଁ ଦିଦି କାନ୍ଦୁଛି କହିଦେ। ଗନ୍ଦୁ ଦିଦିରେ କଣ ପାଇଁ କାନ୍ଦୁଛି? ପଲେଇବ ପଲେଇବ କହିକି ନାଲି ଧନ କନ।
ଦିଦି ଧରି ପଳାଇଲେ।
କଣ କଣ ଏ କୁହ, ଏ କହିଦିଅ, କଣ କହିଦିଅ, କୁହ, କହୁନୁ ବା। ଆର ତ ଲାଜ ଯାଉଛି ଆଉ ଲାଜରେ ଯାଉଛି, କରିବ କଣ ସେ? କଣ କହ, ଆଚ୍ଛା କହ।
ଆଉ ତୋତେ ଉଠେଇ ଦିଆ, ଆଉ ତୋତେ ଉଠେଇ ଦିଆ।
ହଁ? ଏ ଏଯା କୋକୋ କିଛି ଘରେ ଏଯା ସୁଇଚ୍ ସହିତ ଲାଗିପାରୁନି ନା, କିଛି ଲାଗିପାରୁନି। ଆଉଥରେ ଏଇଟା ଟିପିଦା ଟିକେ, ଆଉଥରେ ଲଗ, ଆଉଥରେ ଲଗ, ସେଇଟା ଲଗ, ହଁ ସେ ପଟଟା ଲଗ, ଏଇ ପଟଟା ଲଗଲେ ତୁ। ହଁ ହେଲା ହେଲା। ଦିଦି ଦେଖେ କିନ୍ତୁ ଉଠେଇକି ନେଇ ଆଇଲା ଦେଖେ। ଲେ ମୋ ଛୋନୁ, ଲେ ମୋ ନଙ୍ଗୁ, ଲେ ମୋ ନଙ୍ଗୁ।
ଆଣିଛି ତୋ ପାଇଁ ପଟାଟୋ ବିସ୍କୁଟ।
ତା ପାଇଁ ଆଣିଲେ କଣ ହବ? ତା ବାସି ପଳଉଛି, ବାସି ପଳେଇଲେ ତାର ମନ ଦୁଃଖ ବଡ। ଆଉ ଶିକାୟତଟା କାଁ କରିବ? ମାମା ଗାଳି କରିବ ହେଲେ। ଆଁ अच्छा चलता हूँ, दुआओं में याद रखना।
ଛାଡ଼ ଛାଡ଼ ତାକୁ ଛାଡ଼।
ପିଲା ପିଲା ରହିଯାଉ, ମୋ ରହିଯିବ ମୋ ପାଖରେ।
ପିଲା
ହଁ ଆକୁ ଆକୁ ହଁ ଚଲ।
ଆଗ
अच्छा चलता हूँ।
କାଇଁ ଡର କରୁଛୁ?
ମୁଁ ତାକୁ କିଛି କହୁନି, ମୁଁ ମୋ କକୁ କହୁଛି।
ଆମେ କିଛି କରୁଛୁ।
ଅ ଜୋର ନା ତୁ ଆଉ ତୁ ଘରକୁ ଯୋଉ ଗିଲେ କୋନ ତୁ ମୋ ପାଖରେ ଲଇଯୁନି ଧନ କୋନ, ତୁ ମୋ ପାଖରେ ଲଇଯୁନି।
କରୁନା।
ଓ ଲଇଯ ମୋ ଛୁନାଟା ମୋ ପାଖରେ ଲଇଯ। ଦେଖେ ଏ ଦେଖେ ଦେଖେ, ଏଲେ ଏଲେ ଗୋ ଏଲେ ସମସ୍ତେ ବାଏ ବାଏ କରିଦିଅ। ଆଦଲେ ମୁଁ କେତେବେଳେ ମିଛି ଆପଣମାନଙ୍କ ସହିତ ହେଲା ବାଏ ବାଏ କହିଦେ। ଚାଲ ମୋ ଧନ, ଟାଟା କରେ, ଟାଟା କରେ, ଟାଟା ସୋନାଲି କରେ।
ଟାଟା ଟାଟା କୋକୋ, ଟାଟା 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 କୋକୋ, ଟାଟା ଟାଟା।
ଇଏ ଛାଲି ପଲେଇକି ମୋ ଧନକୁ ସବୁ ଏଇ ଲୋ ମୋ ଛୁନା ସବୁ ଛାଲି ପଲଉଛନ୍ତି ଲୋ।
ଟାଟା ଟାଟା। ଦୁଟୁ,
ହଁ ଡାକେ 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 ଡାକେ, ବାଏ ବାଏ କରେ।
ଏ ଦୁଟୁ,
ନାଇଁ ନାଇଁ, ମୋ ଛୁନା ଜିଅନ୍ ଦେଖି ଛାଟି ପିଟି ଦେଖେ, ଛାଟି ପିନ୍ଧି ଦେଖେ। ଥାଉ ଯାଅ, କବାଟ ଦେଇଦିଅ। ବାଏ। ଓ ଲୋ ଓ ଲୋ ମୋ ଧନକୁ ବାଏ।
ଟାଟା।
ନା ଲୋ ମୋ ଚୁନା, ଯା ଲୋ, ତୁ ଯା ଲୋ, ମୋ ପାଖରେ ରହ ଲୋ। ଏ ବାଜିବ ଦେଖି।
ଆ ଆଗଲେ କରିଦିଆ, ଆମ ଗଲେ କରିଦିଆ, ଆ କିଛି କରିଦିଆ ଗୋଟା।
ଧନ ଇଆ ଲେଖ ସ୍ମାଇଲ ଟିକେ।
ଆଉ
ନାଇଁ ଗାଡ଼ି ଚଲେଇବା ଚାଲିଲା ଫ୍ରେଣ୍ଡସ୍। ସେ ଏଇଠି କାରରେ ବସିଲା ମିନ୍ସ ଗାଡ଼ି ଚଲେଇବା। ପାପାର ଗେଲ ଚାଲିଥିଲା କେମିତି? କାଇଁ କ୍ୟାମେରା ନେଲେ ପାପାର ଗେଲ ବନ୍ଦ ହେଇଯାଉଛି କି?
ସିଏ ଗେଲ ହେବିନି କହିଲା। ନାଇଁ,
ହଁ, ସିଏ ଗେଲ ହେବିନି କହିଲା ନା, ପାପାର ଗେଲ ବନ୍ଦ ହେଇଗଲା।
ଗେଲ ହେବିନି ହେବିନି କହିଲା।
ଏମିତି କିଏ ମାରିଲେ ଧନ?
ପଳଲା। ସିଏ ପଳଲା।
ଦେଖେ ପାପା ତତେ ମାରୁଛନ୍ତି ନା, ଏଇଟା ଗେଲ କତି ଗେଲ ନା, ଏଇଟା ରାଗ ସୁଝଉଛନ୍ତି ତୋ ଉପରେ ହେଲା ପାପା।
ନାଇଁଲେ।
ସତରଲେ।
ମୁଁ କେବେ ତୋତେ ବାଡେଇଛି? ସତ କଥା କହନ୍ତି, କେ ବାଡେଇଛି?
ମୁଁ ତତେ ବାଡେଇଛି?
ନା ଗାଳି କରୁଛି କହ।
ମୁଁ ତତେ କେବେ ବାଡେଇଛି ଧନ?
ଦୁସରଲେ।
ଦୁଷ୍ଟ ହେଲେ, ଦୁଷ୍ଟ ହେଲେ ବାଡେଇବ।
ଦୁଷ୍ଟ ହେଲେ ମୁଁ ହେଲେ କେବେ ବାଡେଇଛି ଧନ ତତେ?
କହିଲା ପରା ଦୁଷ୍ଟ ହେଲେ ବାଡେଇଛ ବୋଲି।
ମୁଁ ନା
ହଁ।
ଏବେ ଆଜି ଛୁଛାରେ ବାଡେଇ ଦେଲେ।
କେତେବେଳେ କେତେବେଳେ କେତେବେଳେ?
ବେଲୁନ ରେ ନିନ୍ଦି ମୁଣ୍ଡ ବାଡଉଥିଲେ ଯେ କେମିତି ଛଅଟା ପିଠି ବାଜିଲା।
ହଁ।
ମିଛ ଏଇଟା କ୍ୟାମେରା ସାମ୍ନାରେ ମୁଁ କହିପାରୁନି, ବ୍ୟାକ୍ କ୍ୟାମେରାରେ କହିବି ଆପଣଙ୍କୁ, ମାନେ କ୍ୟାମେରା ଅଫ୍ କରିକି।
କେତେବେଳେ?
କେତେବେଳେ କଣ? କାଇଁ ସେ କୋଉଠି ସେ ମିଛ କହିବ ନ ହବା କଥା। କଣ ପାଇଁ?
ବାସିକି ଫୋନ କରି ପଚାରିବା, ବାସିକି ଫୋନ କରି ପଚାରିବା।
ପଚାର ହେଲା।
ଦୁଷ୍ଟୁ, ମିଛ କହୁଛୁ ଧନ ତୁ।
କେବେ ପିଲା ଲୋକମାନେ ମିଛ କହୁନାହାନ୍ତି, ତମେ ହିଁ କର।
ହେଲା।
କଣ କଣ କଣ? ପିଲା ଲୋକମାନେ
ମିଛ କହୁନାହାନ୍ତି।
ତ ପାପା ବଡ ସତୁରଟା।
ହଁ।
ତମେ ବଡ ସତୁରଟା।
ନା ନା, ତମେ ସେ ବାଡା ବାଡି କରୁନ। ହଉ।
ମୁଁ ବିଲକୁଲ ହେଲେ ଫ୍ରେଣ୍ଡ, ମୋ ଆଡେ କରେ ଟିକେ, ବିଲକୁଲ ହେଲେ ମୁଁ ବାଡେଇନି। ମତେ କଣ କରୁଥିଲା, ଏମିତି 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 କରୁଥିଲା।
କଲେ କଣ ହେଲା?
ମୁଁ ଗୋଟେ ବୁଲେଇଦେଲି।
କାଇଁ ବୁଲେଇ ଦବ?
ସେ ଛଅଟା କଣ ପାଇଁ କହିଲା? ମିଛ କହିଲା।
ହଉ, ସେ ତା ହିସାବରେ ଛଅଟା ହେଲା, କଣଟା ହେଲା?
ଆଉ ସ୍କୁଲରେ ମୁଁ ତିନିଟା ଖାଇଥିଲି।
ସ୍କୁଲରେ ମିଠା ତିନିଟା ଖାଇଥିଲା। ମାନେ କେମିତିଆ ମିଠା କହିଲ ଧନ?
ସ୍କୁଲ ନା ଟ୍ୟୁସନ ବା?
ଟ୍ୟୁସନରେ।
ମିଠା କିଏ ଦେଲା?
ମୁଁ ତାଙ୍କୁ କହିକି ଯାଇଥିଲି ଭଲକି ମିଠା ଦବ।
ଭଲିକିରି ମିଠା ଦେଲା।
ସତେ କି?
ଛାଇଙ୍ଗ ଲାଗିଲା।
ଟ୍ୟୁସନରେ ମିଠା ଖାଇଲେ ମୁଁ ଚଳିବ, ମୁଁ କିଛି କହିବିନି।
ହେଲେ ମୁଁ ଘରେ ମିଠା ଦେଲେ କଣ ପ୍ରୋବ୍ଲେମ ହଉଛି?
ଘରେ କଣ ପାଇଁ ମାଡ଼ କଲେ? ଟ୍ୟୁସନରେ ମାଡ଼ ଖାଇବ, ଘରେ ମାଡ଼ ଖାଇବ।
ମୁଁ ତ ମିଠା ଦିଏ।
ହଁ, ଆଉ ଦିଅନି।
ପାପାକୁ ବେଶୀ ପ୍ରୋବ୍ଲେମ ହଉଛି।
ନା, ପ୍ରୋବ୍ଲେମ କଣ? ଭଲ କଥା, ସବୁବେଳେ କଣ ସେଇଟା ଚାଲିଛି? ପିଲାର ଦୁଷ୍ଟ ନା କିଏ, ତମେ ହବ ମୁଁ ହେବି।
ହଁ, ମୁଁ ପିଲା ଲୋକଟା।
ହଉ।
କେତେ କ୍ୟୁଟ୍ ଦେଖନ୍ତୁ, କେତେ କ୍ୟୁଟ୍ ମୁଁ। ନାଇଁ, ମୁଁ କ୍ୟୁଟ୍ ନାଇଁ? କେତେ କ୍ୟୁଟ୍ ମୁଁ। ଆପଣ ଗାଲ ଏମିତି ଅଛି?
ହଁ, ନଥାଉ।
କେତେ କ୍ୟୁଟ୍ ମୁଁ। ଧନ, ମୁଁ କ୍ୟୁଟ୍ ନାଇଁ? ଧନ, ଧନଲେ, ମୁଁ କ୍ୟୁଟ୍ ନାଇଁ? କେତେ କ୍ୟୁଟ୍ ମୁଁ।
ତାହେଲେ ଛୁଆ ସଫ୍ଟ ହେଲେ ଜଣା ପଡୁନି।
ସଫ୍ଟ ହେଲେ ଲାଗୁନି, ସଫ୍ଟ ଲାଗୁନି।
ନା।
ମୋ ଦେଖ ଗାଲ କେତେ ସଫ୍ଟ ଅଛି।
ଆଉ ତା ଗାଲ କେତେ ସଫ୍ଟ ଅଛି ଦେଖିଲ।
ଚିରିଦେବି ଏଇଟାକୁ। ହେଲେ ଏଇଟା ପିନ୍ଧିବା ଛାଡ଼ିଦେବେ।
କି କଣ ପାଇଁ ଛାଡ଼ିଦବ? ଘରେ ତ ପିନ୍ଧି ଆଉ।
ଘରେ ପିନ୍ଧିଲେ ଭିଡିଓରେ ଆସୁଛନ୍ତି ନା।
ଭିଡିଓରେ ଆସୁ, ଯୋଉଟା ଆସୁ ଆସୁ, କଣ ହେଲା? ଭିଡିଓ କଣ ଲୋକ ଜାଣିନାହାନ୍ତି?
ଭଲେ ସେ
ଥାଉ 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 ଥାଉ।
କଣ ପାଇଁ ତା ସହିତ ଚିରିବ, ଟାଇମ ହେଲେ ତା ସହିତ ଚିରିଯିବ ଆଉ କପଡ଼ା ଏଠି ଚିରିଗଲେ।
ଟାଇମ ଆସିଲେ କଣ 5 ବର୍ଷ ଯାଏଁ ଏଇଟା ଚଲେଇଥିବେ ନା କଣ ଆହୁରି?
100 ବର୍ଷ ଚାଲେ ଚାଲିବ ଆଜ୍ଞା। ଲୋକେ ଯେତେ ପୁରୁଣା ସେତେ ସାଇତି ରଖୁଛନ୍ତି, ଜାଣିଛ ନା ନାଇଁ?
6 ବର୍ଷ ହେଲା, 6 ବର୍ଷ ନାହିଁ, ସରି, 7 ବର୍ଷ ହେଲା ମ୍ୟାରେଜକୁ 7 ଇୟର୍ସ। ମୁଁ ଦେଖୁଛି 7 ଇୟର୍ସ। ଘରେ ହିଁ ପିନ୍ଧନ୍ତି ଏ ଯାକ। ଆଉ ଟି ସାର୍ଟ ପାଞ୍ଚ ଛଅ ଚାରି ପାଞ୍ଚଟା ଅଛି, ଚାରି ପାଞ୍ଚଟା ନା ଆଉ କେତେଟା ଅଛି?
ସେତିକି ଚାରି ପାଞ୍ଚ।
ଆଉ ଚାରି ପାଞ୍ଚଟା, ବେଶୀରୁ ବେଶୀ ଚାରିଟା କି ପାଞ୍ଚଟା ଥିବ। ସେଇଟା ଆଜି ଗୋଟେ, ସେ କାଲି ଗୋଟେ, କାଲି ଗୋଟେ, ପରଦିନ ଗୋଟେ, ଏମିତି ଅଲ୍ଟରନେଟ୍ରେ ଚାଲିଛି। ମାନେ ବାହାରକୁ ପିନ୍ଧିକି ଯାଆନ୍ତି, ସେ ସବୁ ଯଦି କଲର୍ ଫେଡ୍ ହେଇଗଲା ତ ପିନ୍ଧନ୍ତିନି, କାହାକୁ ଦେଇ ଦିଅନ୍ତି। କିନ୍ତୁ ଏଇଟା ନୁହଁ। ଆଉ ଫୁଲ ଗୁଡ଼ା ତ ଘରେ ପିନ୍ଧିକି ବୁଲି ପାରିବେନି ନା। ତ ମୁଁ ଯଦି ଟି ସାର୍ଟ ଆଣିଦେବି କ'ଣ ପ୍ରୋବ୍ଲେମ୍ ହଉଛି?
ନା ନା, ଟି ସାର୍ଟ।
ଦୁଷ୍ଟର ଫେଭରେଟ୍ ଧରି ପଳେଇ ଆସିଛନ୍ତି ତା ବାପା, ପଟାଟୋ ବିସ୍କେଟ୍। ବିଲକୁଲ ଭଲ ଲାଗୁନି ମତେ ଏଇଟା।
ମତେ ଭଲ ଲାଗୁନି ବିଲକୁଲ।
ହଁ ନା?
ମା ଭଲ ପକେଇଲା।
ମାଙ୍କୁ ଭଲ ଲାଗିଲା, ମାଙ୍କୁ ଭଲ ଲାଗିଲା, ଦୁଷ୍ଟକୁ ଭଲ ଲାଗିଲା।
ତମ ଦିଟା ସମାନ ଆଉ।
ହଁ, ଆଜି ପାପା ଖାଇଏନି, ଭୋକ ରହିଏ। ଡାଏଟିଂ, ପାପା ଡାଏଟିଂ କରୁଛନ୍ତି।
ନାଇଁ, ତମେ ଯେମିତି କହିଲ ଖାଇଦେଲି, ହେଲା। ଚାରିଟା ଛଣା ଖାଇଦେଲି, କଦଳୀ ତିନିଟା ଖାଇଦେଲି, ସେ ଦୋକାନ କିଣିଲା ଭଳିଆ।
ସୋ ଫ୍ରେଣ୍ଡସ୍, ଦେଖିଲେ ଦୁଷ୍ଟୁ କେମିତି କାନ୍ଦୁଥିଲା। କାହାର କାହାର ଛୁଆମାନେ ଏମିତି କାନ୍ଦନ୍ତି, କିଏ ଘରୁ ଗଲେ କହିବେ। ସୋ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ, ଭାଇ ଭାଉଜ ପୁତୁରା ଆସିବାର ଭିଡ଼ିଓଟା କେମିତି ଲାଗିଲା କହିବେ। ଆଉ ବାସ୍, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ତ ଏଇଟା ମୋର ରିକ୍ୱେଷ୍ଟ। ତ ଚାଲନ୍ତୁ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି ଆଜି ଏଠି, bye, take care, love you all.